ନମସ୍କାର, ଜୟ ଜଗନ୍ନାଥ। ମୁଁ ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ସୁନ୍ଦର ବିଷୟ ଉପରେ ଜାଣିବା ଯେ ଯେତେବେଳେ ଆମେ ଝୋଟି ପକାଉଛୁ ଏଇ ମାର୍ଗଶିର ମାସ ଗୁରୁବାରମାନଙ୍କୁ କିଛିଟା ସାଧାରଣ ନିୟମ ଆମମାନଙ୍କୁ ମାନିବା ଉଚିତ। ଆଜି ମୁଁ ସେ ବିଷୟରେ ଆପଣମାନଙ୍କୁ କହିବି। ତ ସାଧାରଣତଃ ଆମେ ଝୋଟି ପକାଇବା ପାଇଁ ବୁଧବାର ଦିନଠାରୁ ଆମକୁ ଚାଉଳ ବତୁରିବାକୁ ପଡ଼ିଥାଏ। ତ ଆପଣ ଯେତେବେଳେ ଚାଉଳ ବତୁରେଇବେ, ସେ ସମୟରେ ଆପଣ ସଫା ବସ୍ତ୍ର ପିନ୍ଧି ଚାଉଳ ବତୁରାନ୍ତୁ ପ୍ରଥମେ। ଯେଉଁ ତାପରେ ଯେତେବେଳେ ଆମେ ଦ୍ୱିତୀୟରେ ଆମେ ଯେତେବେଳେ ଝୋଟି ପକାଇବାକୁ ଯାଉଛୁ, ସେତେବେଳେ ମଧ୍ୟ ଆପଣ ସଫା ବସ୍ତ୍ର ପରିଧାନ କରନ୍ତୁ। ମାନେ ଯେଉଁ ବସ୍ତ୍ରରେ ଆପଣ ଖାଦ୍ୟ ଖାଇଥିବେ, ସେ ବସ୍ତ୍ର ପିନ୍ଧି ଆପଣ ଝୋଟି ପକାଇବେ ନାହିଁ। ତାପରେ ଆମେ କ'ଣ କରିବା ଯେ ଯେତେବେଳେ ଆମେ ଝୋଟି ପକାଉଛୁ, ସେଇ ଯେଉଁ ଚାଉଳ ବଟାରେ କିଛି ଅଳ୍ପ ହଳଦୀ ଗୁଣ୍ଡ ପକାଇବା ଦ୍ୱାରା ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଏକଦମ କମ୍ ହଳଦୀ ଗୁଣ୍ଡ ଟିକେ ଆପଣ ସେଥିରେ ଝୋଟିରେ ମିଶାଇ ଦେବେ। ଆଉ ଯଦି ଆପଣ ଧରନ୍ତୁ ଭୁଲି ଯାଇଛନ୍ତି ଯେ ଝୋଟିରେ ହଳଦୀ ଗୁଣ୍ଡ ମିଶାଇବା ପାଇଁ, କିଛି କଥା ନାହିଁ, ଆପଣ କିଛି ହଳଦୀ ଗୁଣ୍ଡ ଆପଣ ଝୋଟି ଉପରେ ଗୁରୁବାର ଦିନ ସକାଳୁ ପୂଜା କରିବା ଆଗରୁ ଆପଣ ପକାଇଦେବେ। ପୁଣି ଝୋଟି ପକାଇ ସାରିଲେ ଗୁରୁବାର ଦିନ ସକାଳୁ ଝୋଟି ଉପରେ କେବେ ଝାଡ଼ୁ କରିବେ ନାହିଁ। ସେ ଜାଗା ବାସି ହେଇନଥାଏ, ଯେହେତୁ ଆପଣ ପୋଛି ଦେଇଥାନ୍ତି, ତାପରେ ଝୋଟି ପକାଇଥାନ୍ତି, ତେଣୁ ସେ ଜାଗା ବାସି ହେଇନଥାଏ। ଆପଣ ଗାଧୋଇ ଆସି ତାପରେ ହାଲକା ଟିକେ ଏକଦମ ଗଙ୍ଗା ଜଳ ଟିକେ ଛିଞ୍ଚି ଦେବେ। ତାପରେ କ'ଣ କରିବେ, ସେଠି ଆପଣ ହଳଦୀ ଗୁଣ୍ଡ ଟିକେ ରଖିବେ, ସିନ୍ଦୁର ପ୍ରତ୍ୟେକ ଝୋଟିରେ ଦେବେ, ତାପରେ ଫୁଲ କିଛି ଦେବେ। ତାପରେ ଆପଣ କ'ଣ କରିବେ, ପ୍ରତ୍ୟେକ ଘରର ମୁଖ୍ୟ ଦ୍ୱାରରେ ଯେଉଁ ଝୋଟି ଆପଣ କରିଥିବେ, ସେଠି ବି ନିଶ୍ଚିନ୍ତ ଭାବରେ ସିନ୍ଦୁର ଦେବେ, ହଳଦୀ ଗୁଣ୍ଡ ଟିକେ ଦେବେ, ଚାଉଳ ଟିକେ ଦେବେ ଆଉ ଫୁଲଟେ ଦେବେ। ମୁଖ୍ୟ ଦ୍ୱାରରେ ମଧ୍ୟ ଆପଣ କଳସ ବସେଇବେ ଆଉ ଚାଉଳ ନିଶ୍ଚିନ୍ତ ଭାବରେ ଦେବେ, ହଳଦୀ ଗୁଣ୍ଡ ନିଶ୍ଚିନ୍ତ ଦେବେ, ସିନ୍ଦୁର ଦେବେ, ଚନ୍ଦନ ଦେବେ। ଏହାଦ୍ୱାରା ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ପ୍ରଥମାଷ୍ଟମୀ ନ ଗଲା ଯାଏ ଆମେ ଝୋଟି ପକାଇବା ଉଚିତ ନୁହେଁ। ଆମେ ସେ ଜାଗାରେ କ'ଣ କରିବା, ମାର୍ଗଶିର ମାସ ଗୁରୁବାର ଆସିଲେ ଆମକୁ ଚାଉଳ ଯେଉଁ ଝୋଟି ଯେଉଁ ଚାଉଳ ବଟା ବଦଳରେ ଆମକୁ ଧଳାର ମୁରୁଜ କରିବାକୁ ପଡ଼ିଥାଏ, ଆଉ ଧଳାର ମୁରୁଜ କରିବା ହିଁ ଉଚିତ। ତାପରେ ଦେଖନ୍ତୁ, ଗୋଟେ ଗୋଟେ ଦିନରେ ସମଦିନରେ ଆପଣଙ୍କର କ'ଣ ହୁଏ, ମାର୍ଗଶିର ସରିଯାଏ, ପୌଷ ଆରମ୍ଭ ହୁଏ। ସେଦିନ ଆପଣ କ'ଣ କରିବେ, ମୁଖ୍ୟ ଦ୍ୱାରକୁ ଫୁଲରେ ସଜେଇ ଦେବେ। ଏହାଦ୍ୱାରା କ'ଣ ହେବ କି, ପୌଷରେ ଫୁଲର ସଜା ରହିଲେ କିଛି ଅସୁବିଧା ନାହିଁ, କିନ୍ତୁ ପୌଷ ମାସରେ ଝୋଟି ରହିନଥାଏ ଆଉ ମାର୍ଗଶିର ମାସ ଗୁରୁବାରରେ ଆମକୁ ଝୋଟି ଲିଭେଇବାର ନଥାଏ। ତେଣୁ ଯଦି ଗୋଟେ ଦିନରେ ପଡ଼ୁଛି, ମାର୍ଗଶିର ସରୁଛି, ଆପଣଙ୍କର ପୌଷ ଆରମ୍ଭ ହେଇଯାଉଛି, ତାହେଲେ ଆପଣ ସେଦିନ ମୁଖ୍ୟ ଦ୍ୱାରକୁ ଫୁଲରେ ସଜେଇ ଦେବେ। ଏମିତି ବି ମା ଲକ୍ଷ୍ମୀଙ୍କର ଫୁଲ ଅତ୍ୟନ୍ତ ପ୍ରିୟ ହୋଇଥାଏ, କୌଣସି ବି ଫୁଲ ଆପଣ ଦେଇପାରିବେ। ଆଉ କିଛିଟା ନିୟମ ହେଲା, ଯେମିତି ଆମେ ଝୋଟି ଯେତେବେଳେ ଆମେ ଦେଉଛୁ, ସେତେବେଳେ ଆମେ କ'ଣ କରିବା, କଥା କହିବା ଉଚିତ ନୁହେଁ, କାରଣ ମୁହଁର ଛିପ ଝୋଟିରେ ପଡ଼ିଥାଏ। ରହିଲି, ଜୟ ଜଗନ୍ନାଥ।